ରୋବୋଟିକ୍ ଫିଜିଓଥେରାପି ହେଉଛି ଏକ ଅତ୍ୟାଧୁନିକ ଯାନ୍ତ୍ରିକ ପଦ୍ଧତିରେ ଆମର ଶରୀରର ଅଚଳ ହେଉଥିବା ଅଙ୍ଗ ପ୍ରତ୍ୟଙ୍ଗକୁ ପୁନଶ୍ଚ କ୍ରିୟାଶୀଳ କରିବା ପଦ୍ଧତି। ତାକୁ ହେଉଛି କୁହାଯାଏ ଆମର ରୋବୋଟିକ୍ ଫିଜିଓଥେରାପି। ଏ ଯେଉଁ ଉଚ୍ଚ କ୍ଷମତା ସମ୍ପନ୍ନ ଏହି ଯନ୍ତ୍ରାଂଶ ଦ୍ୱାରା ଜଣେ ବ୍ୟକ୍ତି ତାକୁ ପ୍ରୟୋଗ ଦ୍ୱାରା ଯେଉଁ ଦୁର୍ବଳ ହୋଇ ପଡ଼ୁଥିବା ମାଂସପେଶୀ, ସ୍ନାୟୁ, ଖଞ୍ଜା ଏସବୁ ଗୁଡ଼ାକ ପୁନଶ୍ଚ କ୍ରିୟାଶୀଳ କରାଯାଏ। ଆମର ସମ୍ପ୍ରତି ସୁନ୍ଦରଗଡ଼ ଯେଉଁ ଆମର ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ଅଛି, ଯେଉଁ ଆଡ଼ଭାନ୍ସଡ ରିହାବିଲିଟେସନ୍ ସେଣ୍ଟର, ସେଠି ଆମର ରୋବୋଟିକ୍ ଫିଜିଓଥେରାପି ଦିଆଯାଏ। ଆଉ ଏଇ ରୋବୋଟିକ୍ ଫିଜିଓଥେରାପି ଦ୍ୱାରା ଆମର ବହୁତ ବେନିଫିସିଆରୀ ମଧ୍ୟ ଆସି ସେମାନେ ସେମାନଙ୍କର ଯେଉଁ ନର୍ଭ ପାରାଲିସିସ୍ ବା ସେରେବ୍ରୋଭାସ୍କୁଲାର ଡିଜର୍ଡର୍ସ ଆଉ ବାକି ମସଲ୍, ଲିମ୍ବ ଏସବୁ ଗୁଡ଼ାକରୁ ସେମାନେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କଲେଣି। ଆଉ ଏଇଟା ସମସ୍ତ ବ୍ୟକ୍ତିଙ୍କୁ ମୁକ୍ତ ଭାବେ ପରିବେଷଣ କରାଯାଏ। ଆର୍ଟିଫିସିଆଲ ଲିମ୍ବ ଆମର ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟରର ଇଏ ଆଉ ଏକ ଅନବଦ୍ୟ ସୃଷ୍ଟି। ଆମର ଏଠି ଏ ଯେଉଁ କୃତ୍ରିମ ଅଙ୍ଗରୋପଣ ବ୍ୟବସ୍ଥା ବି କରାଯାଇଛି। ଯେମିତିକି କୁହାଯାଇଛି କି ଯେଉଁ ବ୍ୟକ୍ତିମାନେ ଆମର ଦୁର୍ଘଟଣାରେ ତାଙ୍କର ହାତ ବା ଗୋଡ଼ କଟିଯାଇଥିବ କିମ୍ବା ବେଳେବେଳେ କୌଣସି ରୋଗ, ଯେମିତି ଆମର ଗ୍ୟାଙ୍ଗ୍ରିନ୍, ଡାଇବେଟିକ୍ ଗ୍ୟାଙ୍ଗ୍ରିନ୍ ହେଉ ବା ଅନ୍ୟାନ୍ୟ ରୋଗ, ଯଦି ମାଂସପେଶୀ ଯେଉଁ ଗୋଡ଼ ପଚି ଯାଇଥିବ କିମ୍ବା କୌଣସି ଗୋଟେ ବୋନ୍ କ୍ୟାନ୍ସର, ଆମର ଅସ୍ଥିଗତ କର୍କଟ ରୋଗ, ଜଣେ ଲୋକର ହାତ ଗୋଡ଼ ଆମ୍ପୁଟେସନ୍ କରି କାଟି ଦିଆଯାଏ, ସେଭଳିଆ ପରିସ୍ଥିତିରେ ସେ ଲୋକ ସାରା ଜୀବନ ଅକର୍ମଣ୍ୟ ହୋଇକି ବସିଥାନ୍ତି। କିନ୍ତୁ ସେଇ ଅବସ୍ଥାରେ ତାଙ୍କୁ ସୁଧାର ଆଣିବା ପାଇଁ ଆମର ଯେଉଁ କୃତ୍ରିମ ଅଙ୍ଗ ରୋପଣ ବ୍ୟବସ୍ଥା ଏ ସେଣ୍ଟରରେ ଅଛି, ଯେଉଁଟାକି ଆଗରୁ ଲୋକଙ୍କୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଥିଲା କିମ୍ବା ଜିଲ୍ଲା ବାହାରକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଏଇଭଳିଆ ରୋଗୀ ବର୍ତ୍ତମାନ ଯେତେବେଳେ ଆମେ ଆସୁଛନ୍ତି, ଆମେ ତାଙ୍କୁ ଆମ ଫିଜିଓଥେରାପିଷ୍ଟ କିମ୍ବା ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଦ୍ୱାରା ଆମେ ପ୍ରଥମେ ତାଙ୍କ ପରୀକ୍ଷା କରାଉଛୁ, ତାପରେ ତାଙ୍କର ମାପଚୁପ ସବୁ ନେଉଛୁ। ତାପରେ ଗୋଟେ ଏକ ତାଙ୍କର ଗୋଟେ ପ୍ଲାଷ୍ଟର କାଷ୍ଟ, ଗୋଟେ ଯେଉଁ ଅଙ୍ଗଟା ଆମ୍ପୁଟେଡ଼ ହେଇଥିବ ତାର କିଛି ଅଂଶ ନେଇକି ଗୋଟେ ପ୍ଲାଷ୍ଟର କାଷ୍ଟ କରାଯାଏ। ସେ ଗୋଟେ ଫମ୍ପା ଗୋଟେ ଛାଞ୍ଚ ଗୋଟେ କରାଯାଏ। ଛାଞ୍ଚ କଲା ପରେ ସେ ବ୍ୟକ୍ତିଙ୍କର ହାଇଟ୍, ୱେଟ୍, ମସଲ୍ ଷ୍ଟ୍ରକ୍ଚର ଏସବୁ ଯାକ ଆଧାର କରି ଗୋଟେ ପ୍ଲାଷ୍ଟର ଅଫ୍ ପ୍ୟାରିସର ଗୋଟେ କୃତ୍ରିମ ଅଙ୍ଗ ଗୋଟେ କରାଯାଏ। ତାପରେ ତାକୁ ଖଞ୍ଜାଯାଏ। ତାର ପାଦରେ ସେ ଯେଉଁ ହଲ ଯାହା ଯେଉଁ ଫମ୍ପା ଇଏ ରହିଲା, ତାକୁ ନେଇ ତାର ସେ ଅଙ୍ଗଟାକୁ, କୃତ୍ରିମ ଅଙ୍ଗଟାକୁ ଖଞ୍ଜାଯାଏ। ତେଣୁ ତାକୁ ଯେତେବେଳେ ଖଞ୍ଜାଯିବ, ସେ ଲୋକ ତାର ଅଙ୍ଗ ପାଇଗଲା। ତାପରେ ଯେଉଁ ଫିଜିଓଥେରାପି ଦ୍ୱାରା ତାକୁ କିଛି ଦିନ ତାକୁ ତାଲିମ ଦିଆଯାଏ। ତାଲିମ ଦେଲା ପରେ ସେ ଆସ୍ତେ ଆସ୍ତେ ତାର ନିଜର କାର୍ଯ୍ୟକ୍ରମ ସେ କରିବ, ସେ ଚାଲିବ, ଧାଇଁବ। ତେଣୁ ଏହି କୃତ୍ରିମ ଅଙ୍ଗ ରୋପଣ ଆମର ସୁନ୍ଦରଗଡ଼ର ଯେଉଁ ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର, ସେଠି ବି ଆଜି ମାନେ ସମ୍ଭବ ହୋଇପାରିଛି। ଯେଉଁ ବ୍ୟକ୍ତିମାନେ BPL ଅଛନ୍ତି ବା ଅନ୍ତ୍ୟୋଦୟ କାର୍ଡ଼ଧାରୀ ଅଛନ୍ତି କିମ୍ବା ଫୁଡ଼୍ ସେଫ୍ଟି ମାନେ ସିକ୍ୟୁରିଟି ବା ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ ହୋଇଛନ୍ତି କିମ୍ବା ସେମାନଙ୍କର ବାର୍ଷିକ ଆଦାୟ ବର୍ଷକୁ 2,40,000ରୁ କମ୍ ଥିବ, ସେମାନଙ୍କୁ ଏହି କୃତ୍ରିମ ଅଙ୍ଗ ସମ୍ପୂର୍ଣ୍ଣ ମାଗଣା ଦିଆଯିବ। ଅନ୍ୟ ଜିଲ୍ଲାର ଲୋକମାନେ ମଧ୍ୟ ଏଇ ଜିନିଷ, ଏଇ ଯେଉଁ ସୁବିଧା ମାଗଣା ପାଇପାରିବେ। ତା ପାଇଁ ଆମର ଯେଉଁ ଭୀମ ଭୋଇ ସାମର୍ଥ୍ୟ ଅଭିଯାନ ଯେଉଁ ଅଛି, BSSA ଯେଉଁ ଫଣ୍ଡ ଅଛି, ସେଠରୁ ଭରଣା କରାଯିବ। କିନ୍ତୁ ଅନ୍ୟ ଜିଲ୍ଲାର ଯେଉଁ ରୋଗୀମାନେ ଆସିବେ, ସେମାନଙ୍କର ଯାତାୟାତ ଏବଂ ରହିବା ଖର୍ଚ୍ଚ ସେଇ ସମ୍ପୃକ୍ତ ଜିଲ୍ଲାର ଅଧିକାରୀମାନେ ସେଇଟା ବହନ କରିବେ। ସୁନ୍ଦରଗଡ଼ରେ କିନ୍ତୁ ସମସ୍ତ ଅଧିବାସୀ ଏମାନେ ମୁକ୍ତ ପାଇପାରିବେ। ଯେଉଁମାନେ ଏଇ ଯେଉଁ କ୍ୟାଟେଗୋରୀରେ ଆସୁନାହାନ୍ତି, ସେମାନେ ଆମର ଯେଉଁ CGHS system ଅଛି, ଯେଉଁ ପ୍ରାଇସ୍ ତାର ଅଛି, ତା ଅନୁଯାୟୀ ମଧ୍ୟ ସେମାନେ ସେତିକି ଏକଦମ ସୁଲଭ ଦରରେ ମଧ୍ୟ ସେମାନେ ପାଇପାରିବେ।